ଜଳସମ୍ପଦ ବିଭାଗର ଗୋଟେ ସ୍କିମ୍ ଅଛି, Parvatigiri mega lift irrigation scheme। ସେଇଥିରେ ଆଜି ଗୋଟେ ଫାଇନାନ୍ସିଆଲ ବିଡ୍ ଆପ୍ରୁଭ୍ ହେଇଛି, ଛଅଟା ମେଗା ଲିଫ୍ଟ ପଏଣ୍ଟସ୍ जो कि ଗଞ୍ଜାମରେ କରାଯିବ, ଋଷିକୁଲିଆ ନଦୀ ଉପରେ, ରାମ ନଦୀ ଉପରେ, ଜିରା ନାଲା ଉପରେ ଆଣ୍ଡ ଏଇଥିରେ ଗୋଟେ ISS Singipur ହେଉଛି ସେଇ ତାଠୁ। ଏଇଟା 190.37 କରୋଡ଼ର ବଡ଼ ପ୍ରୋଜେକ୍ଟ ଅଛି, ଯେଉଁଥିରେ 85 ଗାଁ ଗଞ୍ଜାମର ଉପକୃତ ହେବ। ଆଣ୍ଡ ଏଇଥିରେ ONMର ବି ଗୋଟେ ପ୍ରୋଭିଜନ୍ ଅଛି କି ସେମାନେ ଅର୍ 6300 ହେକ୍ଟେରକୁ ଏଟା ପାଣି ମାଡ଼ିବ। ଏଇଟା ବଡ଼ ପ୍ରୋଜେକ୍ଟ ଅଛି और ଗଞ୍ଜାମ ପାଇଁ ଏଇଟା ବହୁତ ୟୁଜଫୁଲ୍ ହେବ। ତାପରେ ଆନନ୍ଦପୁର ବ୍ୟାରେଜ୍ ପ୍ରୋଜେକ୍ଟ ଆପଣମାନେ ଜାଣିଛନ୍ତି, ଗୋଟେ ପ୍ରୋଜେକ୍ଟ ଆନନ୍ଦପୁର ବ୍ୟାରେଜ୍ ଅଲରେଡ଼ି ହେଇକରି ଅଛି, କିନ୍ତୁ ତାର ଯେଉଁ କେନାଲ ସିଷ୍ଟମ୍, ସେ କେନାଲ ସିଷ୍ଟମ୍ ବି କ୍ରମଶଃ କରାଯାଉଛି। ସୋ ଗୋଟେ ଲିଙ୍କ କେନାଲ ହେଉଛି ବିଦ୍ୟାଧରପୁର ବ୍ୟାରେଜ୍ ପର୍ଯ୍ୟନ୍ତ। ସେଇଥିରେ ଯେଉଁ ସାଳନ୍ଦୀର ରବି और ये ସବୁ ଅଛି, ସେଇଟା କନସଲିଡେଟ୍ ହେବ ଆଉ ତାପରେ ସାଲନ୍ଦୀ ଲେଫ୍ଟ ମେନ୍ କେନାଲ ଯିବ ସୋର ପର୍ଯ୍ୟନ୍ତ। ସେଇଥିରେ 9 ଭାଗରେ ଅଛି, ସେଇଟା ସବୁ ଟେଣ୍ଡର ଭେଣ୍ଡର ହେଉଛି। ଆଜି ଗୋଟେ ବଡ଼ ଟେଣ୍ଡରଟା ଆପ୍ରୁଭ୍ ହେଇଛି, ସେଇଟା 310 କୋଟି ଟଙ୍କାର, ପ୍ଲସ୍ ONM ପାଇଁ ମଧ୍ୟ ଅଛି, 5 ବର୍ଷ ଆଉ 27 କ୍ୟାଲେଣ୍ଡର ମନ୍ଥରେ ସେଇଟା କରାଯିବ। और ଏଇଥିରେ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ମାଧ୍ୟମରେ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ ମଧ୍ୟ କରାଯିବ। 12,000 ହେକ୍ଟେର ପାଣି ମାଡ଼ିବ, 310 କୋଟି ଆଉ ସୋର, ବାହାନଗା और ଉପଡ଼ାରେ ଏଇଟା କରାଯିବ। UGPL और କମାଣ୍ଡ ଏରିଆ ମଧ୍ୟ ସେଇଥିରେ କରାଯିବ।